ଭୂମିକାଙ୍କର ଫର୍ଷ୍ଟ କ୍ରଶ୍ କିଏ? ଭୂମିକାଙ୍କର ଫେଭରେଟ୍ ଇମୋଜି କୋଉଟା?
ଆଖି ମାରିବା ଥାଏ ଏମିତି। ମୋ ପାପା ଭଲ ପାପା ନୁହଁ, ଗୁଡ୍ ପାପା ନୁହଁ କି ବେଟର ପାପା ବି ନୁହଁ, ବେଷ୍ଟ ପାପା।
ହ୍ୟାଲୋ, ହାଏ, ନମସ୍କାର। କିଛି ଗସିପ୍, କିଛି ଗପସପ୍, କିଛି ସେଲିବ୍ରିଟି ସିକ୍ରେଟ୍ ସହିତ ଷ୍ଟାର ସ୍ପିକ୍ର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ଆଜିର ଏପିସୋଡରେ ମୋ ସହିତ ଯିଏ ଷ୍ଟାର ଅଛନ୍ତି ତାଙ୍କ ବାବଦରେ କ'ଣ କହିବି, ସେ ହେଉଛନ୍ତି ବ୍ୟୁଟି ୱିଥ୍ ବ୍ରେନ୍। ୟେସ୍, ସେ ପାଠପଢ଼ା ହେଉ କିମ୍ବା ଅଭିନୟ, ସେ ସବୁଥିରେ ପୁରାପୁରି ଏକ୍ସପର୍ଟ। ତାଙ୍କୁ ଆମେ ଓଲିଉଡର ୟଙ୍ଗେଷ୍ଟ ଆକ୍ଟର ଭାବେ ଜାଣିଛେ। ତ ଚାଲନ୍ତୁ welcome କରିବା ଦ ଭେରି ବ୍ୟୁଟିଫୁଲ୍ ଭୂମିକା ଦାସ। ହ୍ୟାଲୋ ଭୂମିକା, କେମିତି ଅଛ?
ନମସ୍କାର, ବହୁତ ବଢ଼ିଆ ଅଛି ନା, ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you so much, but ଭୂମିକା ଯେମିତି ଆଜ୍ ଅଲୱେଜ୍ ବହୁତ ସୁନ୍ଦର ଦେଖାଯାଉଛ।
Thank you, thank you so much.
ତ ଭୂମିକା, କେମିତି ଆରମ୍ଭ ହେଇଥିଲା ଏଇ ଯୋଉ ଅଭିନୟର ଜର୍ଣ୍ଣିଟା?
କେବେ ବି ଇଚ୍ଛା ନଥିଲା କି କେବେ ଡ୍ରିମ୍ ବି ଦେଖିନଥିଲି କି ହବାର ଅଛି। ବାସ୍ କହିପାରିବି ଏଇଟା ଗଡ଼ଙ୍କ ବ୍ଲେସିଂ। ଜର୍ଣ୍ଣି ତ ମୁଁ ନିହାତି ଭାବରେ କହିବି କେମିତି ମୁଁ ଷ୍ଟାର୍ଟ କରିଥିଲି। ତ ମେ ବି ସେଇ ପର୍ଟିକୁଲାର ପର୍ସନ୍ ଯେଉଁମାନେ ମୋତେ ଅପରଚ୍ୟୁନିଟି ଦେଲେ, ସେମାନଙ୍କ ପାଇଁ ବି କହିପାରିବି।
କିଏ ସେ ପର୍ଟିକୁଲାର ପର୍ସନ୍ ଯିଏ ଇନ୍ସପାୟାର କରିଥିଲେ ବା ଯିଏ ଦେଖିପାରିଥିଲେ ଯେ ଭୂମିକାଙ୍କ ଭିତରେ ଏଇ କଳାଟା ଅଛି?
ତ ବହୁତ ବହୁତ ଧନ୍ୟବାଦ ଜଣେଇବି ସାଇ ଭାଇଙ୍କୁ, ହରିହର ସାର୍ଙ୍କୁ, ଗ୍ରୀନ୍ ଏଣ୍ଟରଟେନମେଣ୍ଟ ଯାହାଙ୍କ ପାଇଁ ରୁମକୁଝୁମାନା ହେଇଥିଲା, ତାପସ ସାର୍, ରବି ସାର୍, ଯେଉଁମାନେ କି ମୋତେ ଛୋଟବେଳୁ ଦେଖି ଦେଖି ଆସିଛନ୍ତି। ତ ସେମାନଙ୍କ ବିନା ବୋଧେ ବି ଆଜି ମୁଁ ଏଇଠି ବସିକି କଥା ହେଇପାରିନଥାନ୍ତି।
ତେବେ କେମିତି ଲାଗିଥିଲା ଯେତେବେଳେ ଏମିତି ଗୋଟେ ଅଫର ଆସିଥିଲା, ସେତେବେଳେ କ'ଣ ଏକ୍ସପିରିଏନ୍ସ ଥିଲା?
ବହୁତ ନର୍ମାଲ ଥିଲି, because ମୁଁ କହିଲି ନା, ମୁଁ ସେମିତି କିଛି ଭାବିନି। ମାନେ କିଛି ଧରକର ମୋତେ ଗୋଟେ ବଡ଼ ଅପରଚ୍ୟୁନିଟି ବି ଆସୁଛି କିମ୍ବା ଗୋଟେ ବଡ଼ ଫିଲ୍ମ ଆସିଲେ ବି ମୁଁ କେବେ ଏକ୍ସାଇଟେଡ଼ ହୁଏନି। ମୁଁ ଜାଣିନି କାହିଁକି। I used to be very calm, quiet and normal. ତ ବହୁତ ପିସଫୁଲି ମୁଁ ସେଇଟା ହ୍ୟାଣ୍ଡେଲ୍ କରେ।
ଯେତେବେଳେ ନିଜକୁ ବଡ଼ ପରଦାରେ ଦେଖିଥିଲେ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ମୁଁ ବିଲିଭ୍ କଲିନି କି ମାନେ ମୁଁ ନିଜେ ନିଜକୁ ଦେଖୁଛି ଏତେ ବଡ଼ ପର୍ଦ୍ଦାରେ।
ମୁଁ ଯାହା ଫିଲ୍ କରୁଛି, ତୋର କି ସେ ଫିଲ୍ ହଉଛି?
ଭୂମିକା ସବୁ ଜିନିଷରେ ନିଜକୁ ଏକ୍ସପର୍ଟ କରିକିନା କରିବାକୁ ଚେଷ୍ଟା କରନ୍ତି, ବହୁତ ପରଫେକ୍ସନିଷ୍ଟ ୱେରେ କରନ୍ତି। ତ ଏଇ ଯୋଉ ଜିନିଷଟା କେମିତି ହେଲା?
ତ ମୁଁ ସବୁବେଳେ ଦେଖି ଆସିଛି ମୋ ପ୍ୟାରେଣ୍ଟସ୍ ମାନେ, ସେମାନେ ବହୁତ ପର୍ଟିକୁଲାର ଥାଆନ୍ତି ଯେଉଁ ଜିନିଷକୁ ନେଇକି କରନ୍ତି, ବହୁତ ରେସ୍ପନ୍ସିବିଲିଟି ସହିତ କାମ କରନ୍ତି। ଯେଉଁ ଜିନିଷଟା କରନ୍ତି ସେଇଟା ବହୁତ ଦିଲ ସେ ହାର୍ଡ଼ୱାର୍କ ସହିତ କାମ କରନ୍ତି। ତ ସେଇଟା ରହି ଆସିଛି ଛୋଟବେଳୁ, ତ ଅଟୋମେଟିକଲି ହେଇଯାଏ।
କେମିତି ମ୍ୟାନେଜ କରନ୍ତି ଏସବୁ ଜିନିଷ, ଅଭିନୟ ତା ସହିତ ପାଠପଢ଼ା, ଏସବୁରେ ଟାଇମ୍ କେମିତି ମ୍ୟାନେଜ କରନ୍ତି?
ବହୁତ କ୍ୟାଜୁଆଲି ନିଏ। ଯଦି ମୁଁ ସେଇଟାକୁ ଆଜ୍ ଏ ବର୍ଡେନ୍ ଭାବରେ ନେବି କି ପାଠ ପଢ଼ାଟା ଆଉ ମୋତେ ଆକ୍ଟିଂ ହଉ କିମ୍ବା ଡ୍ୟାନ୍ସ ହଉ ଗୋଟେ ବର୍ଡେନ୍ ଭଳିଆ ମୁଁ ଫିଲ୍ କରିବି କି ମୋତେ କରିବାର ଅଛି, ତ ମେ ବି ମୁଁ ଯେଉଁ ପେସ୍ରେ ସେଇଟାକୁ ମ୍ୟାନେଜ୍ କରୁଛି କରିପାରିବିନି। ତ ମୁଁ ବହୁତ କ୍ୟାଜୁଆଲି ବହୁତ ଏନ୍ଜୟ କରେ। ବଟ୍ ସୁଟିଂ ଥାଉ କିମ୍ବା ଆଡ଼୍ ସୁଟ୍ ଥାଏ, ଯେଉଁଠି ବି ଥାଏ, ମୁଁ ବହି ନେଇକି ଯାଇଥାଏ। ତ ସେମାନେ ବି ଜାଣିଛନ୍ତି କି ପଢ଼ାକୁ ପିଲା, ତ ମୋତେ ଗୋଟେ ରୁମ୍ ଦେଇ ଦେଇଥାନ୍ତି, ସର୍ଟ ଆସିକି ଦିଏ, ଆସିକି ପୁଣି ପଢ଼େ। ତ ଏମିତି ମ୍ୟାନେଜ୍ କରେ।
ମାନେ ସେଟ୍ରେ ସମସ୍ତେ ବହୁତ ସପୋର୍ଟିଭ ଥାନ୍ତି?
ବହୁତ ସପୋର୍ଟିଭ ଥାନ୍ତି, ବହୁତ।
ତ 12th exam ପାଇଁ ଭୂମିକା ଏବେ ବ୍ରେକ୍ ନେଇଛନ୍ତି?
ହଁ, ୟେସ୍।
ଏଇଟା କ'ଣ ପାଇଁ କି?
ସମସ୍ତେ ଜାଣିଛନ୍ତି କି 12 ବୋର୍ଡ଼ ସମସ୍ତଙ୍କ ଲାଇଫ୍ରେ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, because ମୁଁ ସବୁବେଳେ ଏଜୁକେସନକୁ ଫାର୍ଷ୍ଟ ପ୍ରାୟୋରିଟି ଦେଇକି ଆସିଛି। କିଛି ମାସର କଥା, 12thରେ ବି ଦେଖୁ ଦେଖୁ ସରିଯିବ, ତାପରେ ପୁଣି films କରିବି।
ଦର୍ଶକମାନେ ବହୁତ ମିସ୍ କରିବେ ଆ ଭିତରେ ଭୂମିକାକୁ। ତେବେ ଭୂମିକା ଯେମିତିକି ପଢୁଛନ୍ତି, ତ ଆଗକୁ କ୍ୟାରିୟର କିଛି ଅଲଗା କରିବେ ନା ଅଭିନୟରେ ରହିବା ପସନ୍ଦ କରିବେ?
ଆକ୍ଟିଂଟା ଯେଉଁଟା ମୁଁ କରୁଛି ସେଇଟା ମୋ ପ୍ୟାସନ୍। ଦର୍ଶକମାନେ ସେଇଟା ଭଲ ପାଇବା ଦେଉଛନ୍ତି, ସେମାନେ ମୋତେ ଆକ୍ସେପ୍ଟ କରିଛନ୍ତି, ସେମାନେ ମୋତେ ଦେଖିବା ପାଇଁ ଚାହୁଁଛନ୍ତି ଡିଫରେଣ୍ଟ ଚରିତ୍ରରେ। ତ ମୁଁ କହିପାରିବି it's my passion, but ଗୋଟେ ପ୍ରଫେସନାଲ୍ ଲାଇଫ୍ ବୋଲି ମୁଁ କେବେ କହିବିନି। ତ ଡେଫିନେଟଲି ଏଜୁକେସନଟା ମୋର ଫାର୍ଷ୍ଟ ଚଏସ୍। ମୁଁ ଚେଷ୍ଟା କରିବି କି ଆକ୍ଟିଂ ସହିତ ଏଜୁକେସନଟାକୁ ବି ପାଖରେ ରଖିବା ପାଇଁ।
କଣ୍ଟିନ୍ୟୁ କରିବେ।
ପାରୋ, ପାରୋ।
ନାଇଁ ନାଇଁ, ଆଉ ଡାକନି। ବାରମ୍ବାର ମୋ ନିଦରେ ଆସି ମୋ ନିଦ ଖରାପ କରନି, ମୋତେ ଶୋଇବାକୁ ଦିଅ।
ତ ଏବେ ବି ଓଡ଼ିଶୀ କଣ୍ଟିନ୍ୟୁ କରୁଛନ୍ତି?
ହଁ, ଓଡ଼ିଶୀ କଣ୍ଟିନ୍ୟୁ। ମୁଁ ଅଲରେଡ଼ି ମୋର ଏଇଥର କମ୍ପ୍ଲିଟ୍ ହେଇସାରିଲାଣି, ମାନେ ଅଲରେଡ଼ି 12-13 ଇୟର୍ସ କମ୍ପ୍ଲିଟେଡ଼ ଓଡ଼ିଶୀରେ।
ଓଡ଼ିଶୀଟା କେମିତି ଆରମ୍ଭ ହେଇଥିଲା?
ଓଡ଼ିଶୀ ଷ୍ଟାର୍ଟ ହେଇଥିଲା 3 ବର୍ଷ ଥିଲି ମୁଁ। ତ ମାମା ଦେଖିଲେ କି ଯେହେତୁ ମୋର ଏତେ ଇଣ୍ଟରେଷ୍ଟ ଅଛି ଡ୍ୟାନ୍ସ ପ୍ରତି, ତ ମୋତେ କ୍ଲାସ୍ ଛାଡ଼ିଥିଲେ ଓଡ଼ିଶୀ, ଓଡ଼ିଶା ଡ୍ୟାନ୍ସ ଏକାଡେମୀରେ। ତ ୟେସ୍, ଅଫକୋର୍ସ, କାହିଁକି ନା ମୁଁ ଯେମିତି କହିଲି କିଛି ମାନେ ଓଡ଼ିଶୀ ମୁଁ କେବେ ସେଇଟାକୁ ନେଗ୍ଲେକ୍ଟ କରିନାହିଁ। ତ ଓଡ଼ିଶୀରେ ବି ଡେଫିନେଟଲି ଆଶା କରିବି କି ଆମର ଏଇ କଲଚରଟାକୁ ମୁଁ ଯଦି ବାହାର କଣ୍ଟ୍ରିଜରେ ପ୍ରେଜେଣ୍ଟ କରିପାରିବି, ଦେନ୍ ଗୋଟେ ବଡ଼ ଜିନିଷ ହେବ।
ତେବେ ଏବେ ଆସିବା ଭୂମିକାଙ୍କ ଫିଲ୍ମ କ୍ୟାରିୟର ଉପରକୁ। ଯେମିତିକି ଆମେ ସମସ୍ତେ ଜାଣିଛନ୍ତି, ଭୂମିକା ନିଜର କ୍ୟାରିୟର ଆରମ୍ଭ କରିଥିଲେ ଫିଲ୍ମ ରୁମକୁଝୁମାନାରୁ। ତାପରେ ଆମେ ତାଙ୍କୁ ଲିଡ୍ ଆର୍ଟିଷ୍ଟ ଭାବେ ଦେଖିଥିଲୁ ତୁ ମୋ ଲଭ୍ ଷ୍ଟୋରିରେ। ତ ଏଇ ଯେଉଁ ଫିଲ୍ମ କ୍ୟାରିୟରରେ ଏତେ ସବୁ ଅଲଗା ଅଲଗା କ୍ୟାରେକ୍ଟର ନିଭେଇଛନ୍ତି ଆଉ ତାକୁ ବହୁତ ଭଲ ଭାବରେ ନିଭେଇଛନ୍ତି, କେମିତି ରହିଛି ସେ ଏକ୍ସପିରିଏନ୍ସ?
ତ ଯେକୌଣସି ବି କ୍ୟାରେକ୍ଟର ଥାଉ, ମୁଁ ପ୍ରିପାରେସନ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ ଦେଇଥାଏ। ଯଦି ସେଇଟା ମୋର ଗୋଟେ ବହୁତ ମଡ଼ର୍ଣ୍ଣ କ୍ୟାରେକ୍ଟର ଅଛି, ତ ମୋତେ କେମିତି ସେଇଟାକୁ ରିପ୍ରେଜେଣ୍ଟ କରିବାକୁ ପଡ଼ିବ, ତ ତାର ଗୋଟେ ପ୍ରି ପ୍ଲାନ୍ କରିବାକୁ ପଡ଼େ, ଲୁକ୍ରୁ ଆରମ୍ଭ କରିକି ମୋର ୱେ ଅଫ୍ ଟକିଂ କ'ଣ ରହିବ। ଯଦି ମୋତେ ଗୋଟେ ଗାଉଁଲିଆ କିମ୍ବା ଗୋଟେ ଟ୍ରାଡ଼ିସନାଲ୍ କ୍ୟାରେକ୍ଟର ଲାଇକ୍ ଯେମିତି ମୁଁ ଦେବଦାସରେ କରିଥିଲି, ତ ତା ପାଇଁ ମୋତେ ତା ପୂର୍ବ 2 ମାସ ବହୁତ କଷ୍ଟ କରିବାକୁ ପଡ଼ିଥିଲା ତା ପାଇଁ। ଏବେ ମନେ ପଡ଼ିଲେ ସେଇଟା ବହୁତ I am getting goosebumps, କାହିଁକିନା ବହୁତ କଷ୍ଟ କରିବାକୁ ପଡ଼ିଥିଲା ସେ ଫିଲ୍ମରେ।
ପଚାରୁଛି ମତେ ଆଜି ମୋ କଜଳ ଗାର, କିଏ ସେ ବୋଳିଲା ସଖୀ ଲାଜର ବୀର।
ତେବେ ଭୂମିକା ବହୁତ ସାରା ଫିଲ୍ମ କରିସାରିଲେଣି, ନିଜର ଫେଭରେଟ୍ ଡାଇଲଗ୍ କୋଉଟା?
ମୋର ଗୋଟେ ବହୁତ ସ୍ପେଶାଲ ଡାଇଲଗ୍ ହେଉଛି ଫିଲ୍ମ ରୁମକୁଝୁମାନାର, because ଆଜି ପର୍ଯ୍ୟନ୍ତ ବୋଧେ ଲୋକମାନେ ସେଇଟାକୁ ଦେଖିଲେ ଆଜି ବି ଇମୋସନାଲ୍ ହେଉଛନ୍ତି, ଆଜି ବି କାନ୍ଦୁଛନ୍ତି। ତାର ଗୋଟେ ଛୋଟ ଡାଇଲଗ୍ଟେ କହିବି। ଏଠି ଯେତେ ଜଣ ଷ୍ଟୁଡେଣ୍ଟସ୍ ଅଛନ୍ତି, ସମସ୍ତଙ୍କର ଜଣେ ଜଣେ ବାପା ଅଛନ୍ତି। ମୋ ପାପା ସମସ୍ତଙ୍କ ଭଳି ଗୁଡ୍ ପାପା ନୁହନ୍ତି, ଭଲ ପାପା ନୁହଁ, ବେଟର ପାପା ବି ନୁହଁ, ବେଷ୍ଟ ପାପା। ଯେଉଁ ବାପୁ ନିଜ ଝିଅ ପାଇଁ ତରକାରୀ ରଖିଦେଇ ନିଜେ ଚିନି ପାଣିରେ ରୁଟି ଖାଆନ୍ତି, ସିଏ ହେଉଛନ୍ତି ମୋ ବାପୁ। ଯେଉଁ ବାପୁ ନିଜ ପେଟ ରୋଗ ପାଇଁ ମେଡ଼ିସିନ ନ ଖାଇ ନିଜ ଝିଅ ପାଇଁ ୱାଟର ବୋଟଲ, ପେନସିଲ୍ କିଣି ନେଇପାରନ୍ତି, ସିଏ ହେଉଛନ୍ତି ମୋ ବାପୁ। ସେଇ ବାପୁ ମୋ ବେଷ୍ଟ ବାପୁ। Thank you.
ଭୂମିକା, ଆମେ ସବୁବେଳେ ଦେଖିଛୁ ଫିଲ୍ମର ସୁଟିଂ ସେଟ୍ରେ ସବୁ ହିରୋଇନ୍ ମାନଙ୍କ ସହିତ ମା ଯାଆନ୍ତି, କିନ୍ତୁ ଭୂମିକାଙ୍କ ସହିତ ବାପା ଯାଆନ୍ତି। ଏମିତି କାହିଁକି? ପାପା କି ଲାଡଲି ନା ସେଇ ଆଉ କିଛି କାରଣ?
And other than that, ମୁଁ ପାପାଙ୍କ ସହିତ ବହୁତ କମ୍ଫର୍ଟେବଲ୍। ଆମେ ଦୁଇ ଜଣ ବହୁତ ଟ୍ରାଭେଲ୍ କରିଛୁ, ଯୋଉଠି ଯୋଉଠି ପ୍ରୋଗ୍ରାମ୍ସ ହେଲା, ସୁଟ୍ ହେଲା, ବାହାର କଣ୍ଟ୍ରିଜ୍ରେ ହଉ କିମ୍ବା ବାହାର ଷ୍ଟେଟ୍ସରେ ବହୁତ ଟ୍ରାଭେଲ୍ କରିଛୁ, and he is very supportive to me and ମାମା ବି ବହୁତ ସପୋର୍ଟିଭ୍।
ପ୍ରଥମ ରୋଜଗାର କେତେ ଥିଲା ଆଉ କ'ଣ କରିଥିଲେ?
ଯେଉଁ କମ୍ପିଟିସନ୍ ଯାଏ, ତ ସେଇଠି ଯେଉଁ ଚେକ୍ ଦିଆଯାଏ ନା, ଫର୍ଷ୍ଟ ପ୍ରାଇଜ୍ 5000 ହେଲା, ତାପରେ 3000, 2000, ତ ସେମିତି କେଉଁଠି ଗୋଟେ ପାଇଥିବି, ମୋର ଏକ୍ଜାକ୍ଟଲି ମନେ ନାହିଁ।
କ'ଣ କରିଥିଲେ ସେ ପଇସା?
ଆଣିକି ବାପା ମାମାଙ୍କୁ ଦେଇ ଦେଇଥିଲି, ଆଉ କ'ଣ କରିବି।
ମାନେ ଭୂମିକା ଏବେ ବି ମାମା ପାପାଙ୍କୁ ସବୁ ପଇସା ଦେଇ ଦିଅନ୍ତି, ଯେତେବେଳେ କି ପିଲାମାନେ ଆଜିକାଲି ସେଇ ପଇସାଟା ନିଜ ପାଖରେ ରଖିବାକୁ ଚାହାନ୍ତି।
ମୁଁ ଏବେ ବି ଜାଣିନି କି ମୋ ବ୍ୟାଙ୍କ ଆକାଉଣ୍ଟରେ କ'ଣ ଅଛି, କେତେ ପଇସା ଅଛି।
ନିଜ ପଇସା ତ ଦେଇ ଦିଅନ୍ତି, କିନ୍ତୁ ମାମା ପାପାଙ୍କଠୁ ଏବେ ବି ପକେଟ ମନି ନିଅନ୍ତି ନା ନାହିଁ?
ହଁ, ଅଫକୋର୍ସ। ସ୍କୁଲରେ ଧର କ୍ୟାଣ୍ଟିନ୍ରୁ ଖାଇବା ଥାଏ, ତ ମୁଁ କହିଦିଏ, ମାମା 20 ରୁପିଜ୍ ଦିଅ କି 50 ରୁପିଜ୍ ଦିଅ, ତ ନେଇକି ଯାଏ, ହିସାବ କିତାବ ପୁରା ଥାଏ।
ଓକେ, ସୋ ଏବେ ଭୂମିକା ଆସିବା ଆମର ରାପିଡ୍ ଫାୟାର ରାଉଣ୍ଡ ଉପରକୁ। ମୁଁ କିଛିଟା କ୍ୱେଶ୍ଚିନ୍ କରିବି, ତାର ଫଟାଫଟ ଆନ୍ସର ଦେବାର ଅଛି। ଭୂମିକା କାହାକୁ ସବୁଠୁ ବେଶୀ ଭଲ ପାଆନ୍ତି?
ପ୍ୟାରେଣ୍ଟସ୍କୁ, ମୋ ଫ୍ୟାମିଲିକୁ ବହୁତ ଭଲ ପାଏ।
କିଛି ଗୋଟେ ଡିସିସନ୍ ନେବା ଆଗରୁ କାହାର ସଜେସନଟା ନେବା ପସନ୍ଦ କରନ୍ତି?
ପାପା ମାମା, ସ୍ପେଶାଲି ପାପାଙ୍କର।
ସୁଟିଂ ପୂର୍ବରୁ କେତେ ପ୍ରିପେୟାର କରନ୍ତି ନିଜକୁ?
ବେଶୀ କିଛି ପ୍ରିପାରେସନ୍ ନଥାଏ, ବହୁତ କୁଲ୍ ମାଇଣ୍ଡେଡ଼ଲି ବହୁତ ଏନ୍ଜୟ କରିବା ପାଇଁ ଯାଏ ମୁଁ ସେଟ୍କୁ।
ଭୂମିକା କେତେ ପଞ୍ଚୁଆଲ?
I am very punctual, but କେବେ କେଉଁଠି 10 ମାଇନସ୍ ପ୍ଲସ୍ ହେଇଗଲେ, ଯେଉଁଥିରେ ମୋର ଭୁଲ ନଥାଏ।
ଏତେ ବିଜି ସେଡ୍ୟୁଲ୍ ଭିତରେ ନିଜକୁ କେମିତି ଫିଟ୍ ରଖନ୍ତି?
ଫିଟ୍ ରଖିବା ପାଇଁ ବହୁତ କମ୍ ଟାଇମ୍ ମିଳେ। ଆମ ଘର ତଳେ ହିଁ ଜିମ୍ ଅଛି, ତ ଯାଏ ଥରେ ଥରେ ଜିମ୍ ପାଇଁ କରିବା ପାଇଁ ଯାଏ।
ଯେମିତିକି ସବୁ ଆର୍ଟିଷ୍ଟକୁ ନେଇକି ବହୁତ ରିମର ଆସେ ଆମେ ଦେଖୁ, ତ ସେଇ ରିମର ଭିତରୁ ଭୂମିକାଙ୍କର ନିଜର ଏମିତି କିଛି ଗୋଟେ ରିମର ଅଛି ଯୋଉଟାକୁ ନିଜେ ଦେଖିକି ବହୁତ ହସିଥିଲେ?
ବହୁତ ହସିଛି ମୁଁ, ଗୋଟେ ଦୁଇଟା ନାଇଁ, ବହୁତ ଗୁଡ଼େ ର୍ୟୁମର ଅଛି। ଫର୍ଷ୍ଟ ଇଣ୍ଟରେଷ୍ଟିଂ ର୍ୟୁମର ଥିଲା କି ଭୂମିକା 10th ପରୀକ୍ଷା ଦେବେନି। ସେକେଣ୍ଡ ଥିଲା କି ଭୂମିକା ଗୋଟେ ସ୍କୁଲ ଭିତରେ କପି କରିକିନା ପାସ୍ ହେଇଛନ୍ତି 10th। ଯେମିତି ରିସେଣ୍ଟଲି ଏବେ ଗୋଟେ ବଢ଼ିଆ ର୍ୟୁମର, ର୍ୟୁମର ତ ନୁହଁ, ସେଇଟା ମିସ୍ଅଣ୍ଡରଷ୍ଟାଣ୍ଡିଂରେ ହେଇଛି। ମୋତେ ଅମ୍ଲାନ ଭାଇଙ୍କ ବାହାଘର, ବଟ୍ ମୋତେ କଂଗ୍ରାଚୁଲେସନ୍ସ ବହୁତ ଆସୁଛି।
ଆରେ ବା!
କାହିଁକିନା ସେ ଯାହାକୁ ବାହା ହେଉଛନ୍ତି ତାଙ୍କ ନାଁ ଭୂମିକା।
ୱେଲ୍, ଭୂମିକା ନିଜେ ଅପସେଟ୍ ହେଲେ କାହାକୁ ନିଜ ଦୁଃଖଟା ସେୟାର କରିବା ପସନ୍ଦ କରନ୍ତି?
ଅପସେଟ୍ ବହୁତ କମ୍ ହେଇଛି ମୁଁ। ମାନେ ଏମିତି ଗୋଟେ ପିଲା ନା, ମୋତେ ଏତେ କଥା ମ୍ୟାଟର୍ କରେନି। ଯଦି ବି ମୋତେ କିଏ ଗାଳି କଲା କି ବାପା ମାମା ଗାଳି କଲେ, ମୁଁ ଭୁଲିଯାଏ, ଗୋଟେ 2 ମିନିଟ୍ ପରେ ଭୁଲିଯାଏ। ମୁଁ ଟିକେ ସମୟ ଏମିତି ବସି ପଡ଼ିବି ଚୁପଚାପ, ତାପରେ ଭୁଲିଯାଏ, ତ ଏତେ ମ୍ୟାଟର୍ କରେନି ମୋତେ।
ସୋସିଆଲ ମିଡ଼ିଆରେ କେତେ ଆକ୍ଟିଭ?
Not so much, ଖାଲି ବି ଇନଷ୍ଟା ଟିକେ ଟିକେ, ମାନେ କେବେ କେବେ ଏମିତି ଯଦି ଫ୍ରି ଟାଇମ୍ରେ ଖୋଲିଦିଏ।
ଫ୍ୟାନ୍ ମାନଙ୍କ ସହିତ ଚାଟିଂ କରନ୍ତି କେବେ?
ନାଇଁ, କରେନି, ବଟ୍ ଯେତେବେଳେ ସେମାନେ କିଛି ଗୋଟେ ପର୍ଟିକୁଲାର ୱିଶ୍ ଜଣାନ୍ତି, କଂଗ୍ରାଚୁଲେସନ୍ସ ପଠାନ୍ତି ଗୋଟେ ଆୱାର୍ଡ଼ ପାଇଁ, ଯେତେବେଳେ ମୁଁ ତାଙ୍କୁ ଡେଡିକେଟ୍ କରିଥାଏ, ସେତେବେଳେ thank you so much, thank you very much, ସେତେବେଳେ ଡେଫିନେଟଲି ରିପ୍ଲାଏ କରେ ସେମାନଙ୍କୁ।
ଭୂମିକାଙ୍କର ଫେଭରେଟ୍ ଇମୋଜି କୋଉଟା?
ସେ ଗୋଟେ ସ୍ମାଇଲ୍ ଏମିତି ନର୍ମାଲଟା ସେଇଟା,
ଆଉ ଥରେ ଗୋଟେ ବଢ଼ିଆ ସେ କରିକି ଦେଖିବାକୁ ପଡ଼ିବ।
ଆଉ ଗୋଟେ ଏମିତି, ଏଇଟା ଗୋଟେ ଥାଏ, ଗୋଟେ ନର୍ମାଲ ଥାଏ ନା ଏମିତି, ନହେଲେ ଗୋଟେ ଆଖି ମାରିବା ଥାଏ ଏମିତି, ବହୁତ ଆଡ଼େ ଇମୋଜିସ୍ ଅଛି।
ଫେଭରେଟ୍ ଫୁଡ୍ କ'ଣ?
ତ ଫୁଡ଼୍ ଏତେ ପସନ୍ଦ ନୁହଁ, ବଟ୍ ହଁ ଚିକେନ୍ ଭଲ ଲାଗେ।
ଫେଭରେଟ୍ କଲର୍ କ'ଣ?
ଲାଭେଣ୍ଡର।
Holiday destination favourite?
ମୋର ଫେଭରେଟ୍ ହେଉଛି ପୁରୀ ଜଗନ୍ନାଥ ମନ୍ଦିର।
ସବୁଠୁ ଭଲ ମେମୋରି କୋଉଟା ଯୋଉଟା ଏବେ ବି ମନେ ଅଛି?
ବହୁତ ସାରା ମେମୋରିଜ୍ ଅଛି। ସବୁଠୁ ଭଲ ମେମୋରି ଥିଲା ଯେଉଁଦିନ ମୁଁ ଷ୍ଟେଟ୍ ଆୱାର୍ଡ଼ ପାଇଥିଲି।
ୱେଲ୍, ଏବେ କିଛିଟା ପର୍ସନଙ୍କ ନାଁ କହିବି, ତାଙ୍କ ବିଷୟରେ କିଛି କହିବାକୁ ପଡ଼ିବ।
Okay,
Swaraj,
is a very energetic actor ବୋଲି ମୁଁ କହିବି, very versatile actor,
Babushan, Asit Patra,
ତ ବହୁତ talented actor,
Anu Choudhury,
versatile actress, evergreen କହିପାରିବି।
Shivani,
ଚୁଲବୁଲି, ଲାଇଭଲି ଆଉ ସବୁକିଛି ଖୋଲା ମନ ତାଙ୍କର।
Divya,
I just wish all the best, ବହୁତ ଭଲ କାମ କରୁଛନ୍ତି।
Elina,
She is very gorgeous and ବହୁତ ଭଲ ଆକ୍ଟ୍ରେସ୍ ମୁଁ କହିବି, she is very talented.
Mihir Das.
ବହୁତ କିଛି ଶିଖିବାର ଅଛି ତାଙ୍କଠୁ, ବହୁତ କିଛି।
ନେକ୍ସଟ ଫିଲ୍ମ କେବେ ସାଇନ୍ କରୁଛନ୍ତି?
ଅଲରେଡ଼ି ଦୁଇଟା ସାଇନ୍ ହେଇଯାଇଛି ତାର ସେକେଣ୍ଡ ପାର୍ଟ ପାଇଁ, ବଟ୍ ସେଇଟା କେବେ ହେବ ତ ଜଣା ନାହିଁ, ବଟ୍ ସବୁକିଛି 12th ପରେ।
ଭୂମିକାଙ୍କର ଫର୍ଷ୍ଟ କ୍ରଶ୍ କିଏ?
ମୁଁ ସଲମାନ ଖାନକୁ ଦେଖିଥିଲି ତେରେ ନାମ ଫିଲ୍ମରେ, ଯେତେବେଳେ ତାଙ୍କର ହେୟାର ଗୁଡ଼ାକ ଏମିତି ଏମିତି ଥିଲା, ଗୋଟେ କ୍ୟାରେକ୍ଟର କରିଥିଲେ, ଆଣ୍ଡ ସେ ଗୀତରେ ମୋତେ ତାଙ୍କ looks and I was very fond of him.
ଓକେ।
ତାପରେ ପରେ ଚେଞ୍ଜ ହେଇଗଲା ମୋର, ବଟ୍ I think ସେଇ ଫିଲ୍ମରେ ହିଁ ମୁଁ ବହୁତ ଲାଇକ୍ କରିଥିଲି।
ଓଲିଉଡ଼ରେ ଫେଭରେଟ୍ ଆକ୍ଟର ଆଉ ଆକ୍ଟ୍ରେସ୍ କିଏ?
ମିହିର ସାର୍ ଯେମିତି କହିଲି, ସିଦ୍ଧାନ୍ତ ମହାପାତ୍ର, ବାବୁସାନ ସାର୍, ଅନୁଭବ ସାର୍, ବହୁତ ଏମାନେ ପର୍ଟିକୁଲାରଲି ବହୁତ ଭଲ ଲାଗନ୍ତି ମୋତେ। ଆଣ୍ଡ ଅଦର ଦେନ୍ ସବୁ ଆକ୍ଟର ବହୁତ ଭଲ କାମ କରନ୍ତି।
ଫେଭରେଟ୍ ସଙ୍ଗ କୋଉଟା?
ବହୁତ ଗୁଡ଼ା ଅଛି। ମୋ ଫିଲ୍ମରେ ତ ସବୁ ଗୀତ ମୋତେ ବହୁତ ଭଲ ଲାଗେ।
ଓକେ, ମୁଁ ଜାଣିଛି ଭୂମିକା ଗୀତ ଗାଇବାକୁ ପସନ୍ଦ କରନ୍ତିନି, ଷ୍ଟିଲ୍ ରିକ୍ୱେଷ୍ଟ କରିବି ଗୋଟେ ଗୀତ ଗାଇବାକୁ।
ସେଇଟା କାହିଁକି ହୁଏ, ବିଲକୁଲ ଭଲ ଗୀତ ଗାଇନି। ଆଚ୍ଛା, ଷ୍ଟିଲ୍ I will try. ତତେ ଭାବୁ ଭାବୁ ତରଳି ଯାଇ ମୁଁ ଯେମିତି ମହମବତୀ, ଯେତେ ଦୂରେ ଥିଲେ ତୋ ନିଶ୍ୱାସରେ ତତେ ଯାଏ ସାରା ରାତି। ମୁଁ ଝରି ଯାଉଛି, ମୁଁ ଘିଣି ଯାଉଛି, ତୋ ଧଡ଼କନର ଧୁନ ମୋ ଛାତିରେ। Thank you.
Okay, thank you so much, ବହୁତ ସୁନ୍ଦର ବୋଲିଲେ।
ସମସ୍ତେ ତ ବାଥରୁମ୍ ସିଙ୍ଗର ଥାନ୍ତି, ତ I am one of them.
Okay ଭୂମିକା, ନିଜକୁ ତିନିଟା ୱାର୍ଡ଼ରେ ଏକ୍ସପ୍ଲେନ୍ କଲେ କ'ଣ କହିବେ?
I am simple, ତ ବହୁତ ହାର୍ଡ଼ ୱାର୍କିଂ ଆଣ୍ଡ ଡିଟରମାଇଣ୍ଡ। କୌଣସି କାମ ଯଦି ମୁଁ ଭାବିଥିବି କି ଏଇଟା କରିବାର ଅଛି, ତ ମୁଁ ଲାଗିଯାଏ ତା ପଛରେ କି ଏଇଟା କେମିତି ହେବ, ଏଇଟା କରିବାର ହିଁ ଅଛି। ତ I think this much.
Lastly ଆମ ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ?
ଦର୍ଶକମାନଙ୍କୁ ଏହା କହିବାକୁ ଚାହିଁବି କି ବହୁତ ଋଣୀ ମୁଁ ସେମାନଙ୍କ ପାଖରେ, ତାଙ୍କ ଭଲ ପାଇବା ହଉ, ତାଙ୍କ ଆଶୀର୍ବାଦ ହଉ, ତାଙ୍କ ଆକ୍ସେପ୍ଟାନ୍ସ ହଉ, because ସେମାନଙ୍କ ପାଇଁ ଆଜି ମୁଁ ଏଇଠି ଆସିକି ପହଞ୍ଚି ପାରିଛି। ଆଣ୍ଡ ଆଜି ଧରିତ୍ରୀ ଦ୍ୱାରା ମୁଁ ଆପଣଙ୍କ ସହିତ କଥାବାର୍ତ୍ତା ହେଇପାରିଲି, ପୁଣି ଥରେ କନେକ୍ଟ ହେଇପାରିଲି। ତେଣୁ ଆଶା କରୁଛି କି ଆପଣମାନଙ୍କ ଆଶୀର୍ବାଦ ଏମିତି ସବୁବେଳେ ଥାଉ ଆଣ୍ଡ ଆଗକୁ ମୁଁ ଆପଣଙ୍କୁ ଏମିତି ଏଣ୍ଟରଟେନ୍ କରୁଥିବି ଆଉ ଭଲ ଭଲ ଫିଲ୍ମ ଆଣିକି ଦେବି।
Thank you so much Bhumika, finally time ଦେଇଥିବାରୁ, ଏତେ ସୁନ୍ଦର ଏତେ ସାରା କଥାବାର୍ତ୍ତା କରିଥିବାରୁ।
Thank you so much. Thank you to you and thank you to the entire team for inviting me here.
Good wishes to you film career ଏବଂ ବୋଥ୍ ଷ୍ଟଡିଜ୍ ତା ପାଇଁକି ଆଉ 12th exam ପାଇଁକି ବି।
Thank you so much. Thank you.
So friends, ଏବେ ତ ଟାଇମ୍ ହେଇଯାଇଛି ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବାକୁ ହେବ। ମୋ ସହିତ ଥିଲେ ଆଜିର ଷ୍ଟାର ସ୍ପିକ୍ ଏପିସୋଡ଼ରେ ଭୂମିକା। ନେକ୍ସଟ ଏପିସୋଡ଼ରେ ଦେଖା ହେବ ଆଉ ଜଣେ ଷ୍ଟାରଙ୍କ ସହିତ। Till then take care, bye bye, and yes, if you like this video, press the like button, do subscribe to Dharitri Live.